ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି, ବୁଦ୍ଧ ଧର୍ମ ପ୍ରତୀକ ମିଳୁଛି ଏବଂ କିଛି ବି ହିନ୍ଦୁ ଅଂଶ ବିଶେଷ ମିଳୁନାହିଁ। ତେଣୁ ଆପଣମାନଙ୍କୁ ଜଣାଇ ଦେଉଛି, ପ୍ରଥମ ମୁଁ ଆପଣଙ୍କୁ ଜୟ ବୁଦ୍ଧ ଜଣାଉଛି। ଆଜି ବାବରି ମସଜିଦ ଅଯୋଧ୍ୟା ନଗରୀ ନା ସାଙ୍କେତ ନଗରୀ? ତେଣୁ ଆପଣମାନେ ଭାବୁଥିବେ ଏହା ରାମ ଜନ୍ମଭୂମି। ଆମେମାନେ ଏହାକୁ ମାନୁନାହୁଁ, ସେ ରାମ ଜନ୍ମଭୂମି ନୁହେଁ, ବୁଦ୍ଧ ଭୂମି ମାନୁଛୁ। ତେଣୁ ସାଥୀ, ଆଜି RSS ଏବଂ ବିଜେପି ମାନେ ଆମ ଇତିହାସକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେଲେଣି। ତେଣୁ ଏମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ ଆମମାନଙ୍କୁ। ତେଣୁ ସାଥୀ, ଆଜି ଏକ ହେବା, ସଂଗଠିତ ହେବା, ସଂଘର୍ଷ କରିବାକୁ ହେବ। ଏମାନେ ଆମ ବୌଦ୍ଧ ମାନଙ୍କର ଅଂଶବିଶେଷ ମିଳୁଥିଲେ ଏମାନେ ହିନ୍ଦୁ ଅଂଶବିଶେଷରେ ପ୍ରଚାର କରୁଛନ୍ତି। ତେଣୁ ଏହି ବୌଦ୍ଧର ଅଂଶବିଶେଷକୁ ମଧ୍ୟ ଏମାନେ ହିନ୍ଦୁ ଧର୍ମର ଦେବାଦେବୀଙ୍କ ସହିତ ତୁଳନା କରୁଛନ୍ତି। ଏମାନେ ତାଙ୍କ ଦେବାଦେବୀ କିପରି ଏମାନେ ଚିହ୍ନି ନାହାନ୍ତି ପ୍ରାୟ, ଯାହା ବୌଦ୍ଧ ଧର୍ମକୁ ମଧ୍ୟ ଏମାନେ ଏପରି ଷଡ଼ଯନ୍ତ୍ର କଲେଣି। କିନ୍ତୁ ଏମାନେ କହୁଥାନ୍ତି ବୌଦ୍ଧ ଧର୍ମ ସଙ୍କଟ ମେ ହେ, କିନ୍ତୁ ଏମାନେ ବୌଦ୍ଧ ଧର୍ମକୁ ସଙ୍କଟରେ ପକାଇ ଦେଲେଣି। ତେଣୁ ଆମମାନଙ୍କୁ ବୁଝିବ, ଏହା କେବଳ ଏଇ ବ୍ରାହ୍ମଣମାନେ ବା ଗଦି ମିଡ଼ିଆ ମାନେ ଏହାକୁ ଶିବଲିଙ୍ଗ ବୋଲି ଦର୍ଶାଉଛନ୍ତି ଖବରକାଗଜରେ। ଏହା ଶିବଲିଙ୍ଗ ନୁହେଁ, ଅଶୋକ ସ୍ତମ୍ଭ ଗୁଡ଼ିକୁ ଏହା। ତେଣୁ ଯେପରି ଅଶୋକ ସମ୍ରାଟ ସାରା ଭାରତବର୍ଷରେ, ଅଖଣ୍ଡ ଭାରତରେ 80,000 ସ୍ତମ୍ଭ ତିଆରି କରିଥିଲେ, ତାହା ଏହା ରୀତିରୁ ପ୍ରମାଣ ମିଳିଥାଏ। ପୁଣି ମଧ୍ୟ ଆମେ ଆଗକୁ ଦେଖିବା ଯେଉଁ ପାଲି ଲିପି। ପାଲି ଲିପି ଏହା ବର୍ତ୍ତମାନର କୁଲହ ବା ମୁଣ୍ଡା ସମ୍ପ୍ରଦାୟର ଏହାକୁ ବ୍ୟବହାର କରୁଥାନ୍ତି। ଏହା ହେଉଛି ଗୌତମ ବୁଦ୍ଧ ବା ବୌଦ୍ଧିଜୀବୀମାନଙ୍କର ଲିପି ଅଟେ। ଏମାନେ ଆଜିର ସମୟରେ କୁଲହମାନେ ଏହାକୁ ବ୍ୟବହାର କରିଥାନ୍ତି। ସାଥୀ, ଆପଣ ସୁନିଶ୍ଚିତ କୁଲହମାନେ ବା ମୁଣ୍ଡାମାନେ ଏହାକୁ ଦେଖିବା ସୁନିଶ୍ଚିତ। ତେଣୁ ଆଜି ଆମେମାନେ କାହିଁକି ହିନ୍ଦୁ ଲେଖୁଛେ? ଆମେମାନେ ସମସ୍ତେ ହେଉଛେ ବୁଦ୍ଧିଜିମ୍। ତେଣୁ ଏଇଥିରୁ ମଧ୍ୟ ପ୍ରମାଣ ମିଳୁଛି, ଆଜି ଆଦିବାସୀ ହିନ୍ଦୁ ନୁହେଁ, ଆଦିବାସୀ ବୁଦ୍ଧିଜିମ୍। ଆଜିରୁ ଆମେମାନେ ବୁଦ୍ଧିଜିମ୍ ଅଟୁ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆଗାମୀ ଜନଗଣନା ଆସିବ, ଏଥିରେ ଆପଣ ବୁଦ୍ଧିଜିମ୍ ଲେଖିବେ ଏବଂ କୌଣସି ପ୍ରକାର ହିନ୍ଦୁ ଲେଖିବେ ନାହିଁ। ବହୁଜନ ସାଥୀ ଓ ଆଦିବାସୀମାନଙ୍କୁ ଅନେକ ଅନେକ ଅନୁରୋଧ କରୁଛି, ଆମେମାନେ ବୌଦ୍ଧ ଧର୍ମାବଲମ୍ବୀର ଏବଂ ବୁଦ୍ଧିଜିମ୍ ଆମେମାନେ। ତେଣୁ ସାଥୀ, ଏହି ପାଲି ଲିପିକୁ ବର୍ତ୍ତମାନ ଭଲ ଭାବରେ ଆପଣ ଅନୁସରଣ କରନ୍ତୁ ଏବଂ ଏହାକୁ ମଧ୍ୟ ବ୍ରାହ୍ମଣୀ ଲିପିରେ ମଡ଼ର୍ଣ୍ଣ ଯୁଗରେ ହୋଇଯାଇଛି। ତେଣୁ ଏହାପରେ ଆଗକୁ ମଧ୍ୟ ବର୍ତ୍ତମାନ ଦେଖିବେ, ଏହି ଯେପରି ହିନ୍ଦୁର କୌଣସି ଅଂଶ ବିଶେଷ ନ ହୋଇନଥିଲେ ବି ମଧ୍ୟ ଏହାକୁ ଶିବଲିଙ୍ଗ ସହିତ ତୁଳନା କରୁଛନ୍ତି, ପ୍ରଚାର କରୁଛନ୍ତି। ଅଯୋଧ୍ୟାରେ ବା ରାମ ଜନ୍ମଭୂମିରେ ଶିବଲିଙ୍ଗ ସନ୍ଧାନ ମିଳିଛି ବୋଲି ପ୍ରଚାର କରୁଛନ୍ତି। ଏ ବ୍ରାହ୍ମଣ ବା ଏଇ ଗଦି ମିଡ଼ିଆ ମାନେ ଏ ଶିବଲିଙ୍ଗ କେମିତିକା ଏମାନେ ଚିହ୍ନି ନାହାନ୍ତି ବା ଜାଣିନାହାନ୍ତି। ତେଣୁ ଗୌତମ ବୁଦ୍ଧଙ୍କର ଅଂଶ ବିଶେଷକୁ ମଧ୍ୟ ଏମାନେ ଶିବଲିଙ୍ଗ କହିବାର ପଛେଇ ନାହାନ୍ତି। ତାଙ୍କର ଶିବଲିଙ୍ଗ କ'ଣ? ଏହିପରି ଏମାନେ 6 କୁଣିଆ 8 କୁଣିଆ ପରି ତାଙ୍କର ଶିବଲିଙ୍ଗ କ'ଣ? ଏଇ ସ୍ତମ୍ଭରେ ତ ଅଶୋକ ସ୍ତମ୍ଭ ରହିଛି, ଅଶୋକଙ୍କର ଅଂଶବିଶେଷ ରହିଛି। ତେଣୁ ଏମାନେ ଏ ଶିବଲିଙ୍ଗର କୌଣସି ପ୍ରକାର ଛବି ନଥାଏ। ତେଣୁ ଏହା କେବଳ ପୁରା ସମାନ ରହିଥାଏ ବା ଗୁଲେଇବାର ରହିଥାଏ। ଏହାକୁ କେବଳ ଏମାନେ କ'ଣ ପାଇଁ ଏଇ ଅଶୋକଙ୍କର ଅଂଶବିଶେଷକୁ ଶିବଲିଙ୍ଗ ସହିତ ତୁଳନା କରୁଛନ୍ତି? ଏହି ଗଦି ମିଡ଼ିଆ ଜାଣି ରଖ, SC ST OBC ବନ୍ଧୁଗଣ ଏବଂ OBC ମାନଙ୍କୁ ବିଶେଷ କରି ଅନୁରୋଧ କରୁଛି ମୁଁ, ଆମେ ମୂଳ ନିବାସୀ, ଆମେ ଏଇ ବ୍ରାହ୍ମଣ ବା RSS ମାନଙ୍କର କଥାରେ ଆମେ ଷଡ଼ଯନ୍ତ୍ର ବା ଭ୍ରମିତ ହେବା ଦରକାର ନାହିଁ। ଆମେ ଭ୍ରମକୁ ବର୍ତ୍ତମାନ ଆମେମାନେ ତ୍ୟାଗ କରିବା, ଆମେ ସତ୍ୟକୁ ଖୋଜିବା।
દુનિયાભરની વાત પડે ઝાંખી, એવા દેશી દબંગ મારા આદિવાસી. શું કહું તમને વાત આખી, માથે પાઘડી ને મૂછ વાંકી, એવા દેશી વાત આખી, દુનિયાભરની વાત પડે ઝાંખી, એવા દેશી દબંગ મારા આદિવાસી. શું કહું?
આદિવાસી.